କେବେ ଆବସେଣ୍ଟ ସବୁ ପ୍ରେଜେଣ୍ଟ।
ହଁ।
Oh my God.
ଆରେ ଦ୍ୱାପର ଯୁଗରେ
ହଁ।
ଯୋଗୀ ବେଶରେ କାଁ କରିଥିଲେ?
କାଁ କରିଥିଲେ?
ହେ ନନି, ଜରୁରତ କଲା ନିଆ।
ଚୁରି ମାରିଥିଲେ। ହଁ।
କେତେ ହେଲା ମାହାଜି ରୂପେ ଜାଣିଛ ତ?
ହଁ।
ହଁ। ହେ ନନି।
ହଁ।
ଆରେ ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କର୍ଣ୍ଣ ରାଜା ଘରେ ଆରେ କଇଲା ବେଳା ପିଟିକେ ଦେଲା ମାଂସ।
ମା ଗୋ ମା, ମୁଇଁ ମରି ଯାସି ଗୋ ମା।
କାଁ ହେଲା?
ହଁ।
ହେ ନନି।
ହଁ।
କାଣା ଜାଣିଛ କାଁ ଲୋ?
ହ୍ୟାଲୋ।
ହେ ନନି, କର୍ଣ୍ଣ ରାଜା ଲୋ।
ପୁରା ମହାଜାନି।
ବୋଲି ପିଲା।
ହଏ।
ହଁ? ତାହାକେ ଟେଷ୍ଟ କରିବେ କାଁ କଲେ ଜାଣିଛ କାଁ?
କାଁ କଲେ?
ପିଲାକେ ମାରି କରିଦେଲେ ଖାଇମି, ତାପରେ ଯିବି ବୋଲି କହିଲେ, ଜାଣିଛ କାଁ ଲୋ?
ତୋର ବୁଆର ମେ ଲାଜ ଲାଗଲେ ଗା ସାପ ତୋର ବୁଆର ମେ ହରମି ଯେ।
ଯଦି ମାଂସ ଖାଇବାର ଇଚ୍ଛା ଥିଲା, କେତେ ହରିଣ ଥିଲେ, କୁକୁଡ଼ା ଥିଲେ, ଛେଳି ଥିଲେ ଲୋ।
ହଁ? ହଏ। ଏ ମା, ବିରିୟାନୀ, ମଟନ, ଲେଗ ପିସ୍ କେତେ କାଣା ମିଲୁଛେ?
ଏ ନନି, ଇଟା ସେ କୃଷ୍ଣ ଭଗବାନ ଲୋ।
ହଁ।
ଲେଗ ପିସ୍
ନନି ଲୋ, ହେ ନନି, ତୁଇ ନୁହେଁ କାଁ ସେ ମାଛ ଖାଉ, ତୁଇ ନୁହେଁ କାଁ ସେ ମାଛ ଖାଉ କେତେ ମାରୁଛୁ ମାରୁ କେତେ।
କେତେ ଜାଣିଛ କି ଆର ଅଛେ?
ଆର ଅଛେ ତାଲି। ନନି ଲୋ। ତାପରେ କଲି ଯୁଗେ କାଁ କରୁଛନ୍ ଜାଣିଛ କାଁ ଲୋ?
କାଁ କରିଛ?
ମହାନ କାମ କରୁଛନ୍ ଲୋ, ଘରେ ଘରେ ପୁରା ପୁରା କଥା କହୁଛେ।
ହଏ, ହଏ।
ହେ ନନି।
ହଁ, ହଁ।
ଆରେ କଲି ଯୁଗରେ ଜଗନ୍ନାଥ ରୂପରେ।
ଆଜି ସେ ପର୍ବ ଗଲ, ଆଜି ସେ ଦିନ।
ଇଏ ମା, ଆଜି ସେ ପର୍ବ ଲୋ।
ହେ ନନି, କାଁ କରୁଛନ୍ ଜାଣିଛ କାଁ ଲୋ? ଆରେ କଲି ଯୁଗରେ ଜଗନ୍ନାଥ ରୂପରେ, ଆରେ କଲି ଯୁଗରେ ଜଗନ୍ନାଥ ରୂପରେ ଲକ୍ଷ୍ମୀ ଘଉଡ଼ାଇ ଦେଲୁ। ଆରେ 12 ବର୍ଷ ଯାଏ ଅନ୍ନ ନ ପାଇଲ, ଜୀବିକା ହୋଇ ବୁଲି। ନନି ଲୋ, ଏ ଏନ୍ତା ଦିନ ଲୋ ନନି। ଏନ୍ତା ଗୁରୁବାର ଦିନ ଟିକେ ଘରୁ ବାହାର କରିଦେଇଥିଲେ। କେତେ କାଁ ଭୋଗ କରୁଥିଲେ ଜାଣିଛ କାଁ? 12 ବର୍ଷ ଯାଏ 5 ଦିନ କି 3 ଦିନ କି ଖାବାରେ କିଛି ନାଇଁ ପାଇଥିଲେ। ଘର ବାଜାରେ ଗଲେ ଧରି ଦୌଡ଼ୁଥିଲେ। କାଁ କରୁଥିଲେ ଜାଣିଛ?
କାଁ କରୁଥିଲେ?
ଗାଁ ଗଲା ଲୋକ ଜୁଗୁଥିଲେ ଲୋ। ରାସ୍ତାରେ ଆସା ଯାହା ହେଲେ କିଏ କିଏ କାଣା ଆଣିছে ତାକୁ ଠେଁ କରୁଥିଲେ। ବାବୁ ଗୋ, ତୁଇ ନୁହେଁ କାଁ ସେ ମାଟି ଖାଉ।
ହେ ଦେଖ, ମାଝି ରୂପ ଧରୁଛନ୍ ଅଣରା ମାନେ ହେଇ କରି ଗାର୍ ସେ।
ଏ ବାର ତମେ ବାଲା ମାଇ ଡାକା, ତମେ ବି ତ ହେନ୍ତା।
ମକର ମାନେ ଆଇଥିଲେ।
ଯଦି ଘୁମି ଚକା ପାଇବେ ଜେଲ ବୁଡ଼ିବା ଜାଣିଛ ତ?
କାଁ ବୋଇଲେ? ଏ ତୁଇ ନୁହେଁ କା ସେ ମାଝି ଝାଡୁ?
ତୁଇ ନୁହେଁ କା ମନୁଷ୍ୟ ଶିକାର ଖାଉ?
ଏ ତୁଇ ନୁହେଁ କା ସେ ରକତ ପିଉ?
ତୁଇ ନୁହେଁ କା ସେ ଅଇଁଠା ଖାଉ?
ଏ ସବୁ କରିଛ କି ନାଇଁ କରବା?
ଖାଇଛେ। ଖାଇଛେ, ନିନ୍ଦା ନାଇଁ।
ଅଇଁଠା ଖାଇଛ କି ନାଇଁ? କହିବ, ଅଇଁଠା ଖାଇଛ କି ନାଇଁ?
ଏଟା ଆଜି ପ୍ରମାଣ ଦେବା। ହଁ, ହଁ। କେବଳ ଭଦ୍ର ବ୍ୟକ୍ତି ଆଜ୍ଞା। ଶିକ୍ଷିତ ଆଜ୍ଞା ମାନେ ଜାଣସନ୍।
ଆଜ୍ଞା।
ହେଲେ କେବଳ ମୋର ବାପ ସମାଜ ମୋର ବୟସ୍କର ବାପାଟେ ଆଜି ଷ୍ଟେଜ ପାଖେ ଅଛନ୍ ଯେ ସେ ଆଜ୍ଞା ଜାଣିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ। ଭାବଗ୍ରାହୀ କାଣା?
ଯିଏକି ଭାବର ଆଗ୍ରହୀ।
আর ଭାବଗ୍ରାହୀ କାହାକେ କହେସନ୍? ମୋର ହେନ୍ତା ବୟସ୍କର ବାପା ମାନେ ଜାଣିବେ। ହେ ଭାବର ବନ୍ଧନ ବାସେ ଚନ୍ଦନ, ଭାବ ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ। ମୁଇଁ ତ ମଜୁଛିଲି ଆରେ ଭାବଗ୍ରାହୀ। ମୁଇଁ ତ ମଜୁଛିଲି ଆରେ ଭାବଗ୍ରାହୀ। ହେଲେ କାଣା ହେଲା ଯେ ମୁଇଁ ଅଇଁଠା ଖାଇଛେ ଗୋ ମା ମାନେ?
ହଁ, ଏଇଟା କହ।
ଇମାନେ କାହିଁ ଜାନବେ? ଆରେ ତୁମେ ନେଇ ଜାଣିଛ, ହେଲେ କେବେ ଦେଇ ନେଇ ଜାଣି।
ଏ ବାବୁ ଲା, ଆରେ ଭାବ ଥିଲେ ସିନା ଭକତି ହେବ ତ ଭାବ କାହୁଁ ଜାଣିବ?
ସେଥିଲାଗି ତ
ଭାବକୁ ନିକଟରେ ଅଭାବକୁ ଦୂର।
ଆଜ୍ଞା।
ଭାବିଲା ଲୋକକୁ ଥରେ ପଚାର ମଧୁରା କେତେ ଦୂର।
ହେଲେ ଏଇମାନେ ଖାଲି ନେଇ ଜାଣିଛୁ।
ହଁ।
ଏ ଛୁଆ ମାନେ,
ହଁ।
ହେଲେ ଏଇମାନେ ଦେଇ ନେଇ ଜାଣି।
ଦେଇ ଜାଣି।
ଶୁଣ,
ଜାଣିବ ବୋଲେ ସିନା ହେବ।
ମୁଇଁ ଅଇଁଠା ଖାଉ, ମୁଇଁ ଗୋଟେ ରଜା ଘର ତୁ ଅଇଁଠା ଖାଇବି?
ଅଇଁଠା ଖାଉ।
ହେଲେ ମୋର ବୁଢ଼ୀ ମା ଶୁଣୁଥିବା।
ହଁ।
ହେନ୍ତା ବୁଢ଼ୀ ମା ଗୋଟେ ନ।
ହଁ।
ଏ ମୋର ବୁଢ଼ୀ ମା ଯେନ୍ ବାଉଁଶକେ ଧରିଛେ, ହେନ୍ତା ବୁଢ଼ୀ ମା ନ ସେଟା। ଆରେ ହେଲା, ଆରେ ଭାବେ ଶବରୀର ଅଇଁଠା ଖାଇଲି ଦିବସ କଇଠା ହୁତେ। ଆରେ ଦୂତ ହେଇ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ଏ ପିଲା, ଆରେ ଶ୍ରୀବାସ ବ୍ରାହ୍ମଣ ଆସିଲା କୃଷ୍ଣଙ୍କୁ ଗୁଟେ ଲାତ ମାରଲା, ଫେର ଭଗବାନଙ୍କୁ କେନ୍ ଆସିଲ ତମକୁ ମୁଇଁ ନୁରି ନୁରି କାଲା ବୋଲି ବୋଲା
ମାରଲା। ଗୁଟେ ଲାତ ମାରିଦେଲେ।
କାହାକେ?
ଭଗବାନ କେ।
ଫେର ଭଗବାନ କେ ଲାତ ମାରିଛନ୍। କାହାକି ଲାଗି? ଭାବର ମହତ୍ଵ ଲାଗି।
ବେଶ।
ଆରେ ଭାବେ ଶବରୀର ଅଇଁଠା ଖାଇଲି ଦିବସ କଇଠା ହେତେ। ଆରେ ଦୂତ ହେଇ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ହେଲେ କାଇଁ ହେଲା ଯେ ଶବରୀର ଅଇଁଠା ଖାଇଲି?
କାଁ ହେଲା ଯେ?
ହେଲେ ତ୍ରେତୟା ଯୁଗରେ ସେ ବୁଢୀକେ ନାଁ ଦେଇଥିଲେ ରାମ ପାଗଲି।
ହଁ। ରାମ ପାଗଲି।
ହେ ଦେ ରାମ ପାଗଲି ଯାଉଛି ସବୁବେଳେ ରାମ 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 ରାମ, ସବୁବେଳେ ରାମ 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 ରାମ।
ରାମ ରାମ।
ସେଥିଲାଗି ତ୍ରେତୟା ଯୁଗେ ଦେଇଥିଲେ ଆଜ୍ଞା ରାମ ପାଗଲି। ସେଇ ଭାବର ମହତ୍ଵ ଲାଗି ମୁଇଁ ଶବରୀର ଅଇଁଠା ଖାଇଥିଲି। ଅଣ୍ଡରଷ୍ଟାଣ୍ଡ? ବୁଝ ଟିକେ। ଭାବର ମହତ୍ଵ ବୁଝେ ମୋର ଭକତ, ବୁଝେ ମୋର ଭକତ। ଭାବର ମହତ୍ଵ ଜାଣେ ମନ ଭକତ, ଜାଣେ ମନ ଭକତ। ମୁଇଁ ଗୋଟେ କୌରବ ପାଣ୍ଡବ ମାନଙ୍କ ସାଙ୍ଗେ ଗୋଟେ ଯୁଦ୍ଧ କରବା ଲୋକ, ହେଲେ ଭାବର ମହତ୍ଵ ଲାଗି ଯାଇଥିଲି।
ଭଗବାନ ଲୋକ। ହଁ।
ମୁଇଁ ତ ତାର ବରିକାର ଭାବ, ମୁଇଁ ତ ଭାବର ଦିଆରେ ଭାବଗ୍ରାହୀ। ହେଲେ ଏଇଟା ତ ଗଲା, ଫେର କହିଥିଲେ ଗୋ ମା ମାନେ ମୋର ଚୁନୁ ଚୁନୁ ମାନେ, ଏ ତୁଇ ନୁହେଁ କେ ରକତ ଖାଉ।
ସୁନାର ପିନ୍
କେନ୍ତା ଅପମାନ କୃଷ୍ଣଙ୍କୁ।
ଶର୍ମାକେ ଦେଇଦିଅ।
ମୁଇଁ ଗୋଟେ ରକତ ଖାଉ।
ଖାଉ।
ହେଲେ କାଣା ହେଲା ଯେ ମୁଇଁ
ଏ ପିଲା।
ରକତ ଖାଇନି ବୋଲା। ଆରେ ନୃସିଂହ ରୂପରେ ମୁଇଁ ଆରେ ହିରଣ୍ୟକେ ଚିରି ମୁଇଁ ବୁକୁକେ ମୁଇଁ ଫୋଡ଼ିଲ ଛାତିକେ ଛାତିକେ
ମୁଇଁ ଚିରି।
ଭଲ କି ଚିରବୁ ଦାଦା।
ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟକେ ଚିରି ମୁଇଁ ବୁକୁକେ ମୁଇଁ ଫାଡ଼ି କର।
ହଁ, ମୁଇଁ ବେଡ଼ା ହେଲି ହଜାରେ ତୋର ତ ହେ ନା ଉଣ୍ଡଉଥିବୁ ଯେ ମୁଇଁ ହଁ କରିଦେବି।
ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟକେ ଚିରି ମୁଇଁ ବୁକୁକେ ମୁଇଁ ଫାଡ଼ି କର, ଛାତିକେ ମୁଇଁ ଚିରି।
ହାଡ଼ା ମୁହଁ କରବ।
ମୁଇଁ ବେଡ଼ା।
କାଁ ହେଲା କି ଗୋ?
କାଁ ହେଲା ଯେ?
ତମେ କାହିଁ ଜାଣବ? ଏ ମୁଇଁ ତ ଭକ୍ତଙ୍କୁ କଲି ଉଦ୍ଧାର। ନାମ ପ୍ରହ୍ଲାଦ ତାର। ସେହିପରି ଭାବ। ସେଥିଲାଗି ମୁଇଁ ମୋର ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦଙ୍କୁ ହିରଣ୍ୟ ଅସୁର ମାରି ଦଉଥିଲା।
ହଁ। ଏ ହଁ।
କାଇ ଦେଇଥିଲା ପରା। ସେଥିଲାଗି ନୃସିଂହ ରୂପରେ ମୁଇଁ ହିରଣ୍ୟକେ ମୁଁ ଚିରିଲି।
ବେଶ ବେଶ।
ବୁଝୁଛ କି ନା?
ବୁଝିଲ କି?
ହଁ ଗୋ।
ଆଥର ଖା ବୋଇଲେ ଖା ବୋଇଲେ।
ଏ ତୁଇ ନୁହେଁ କେ ସେ ମାରି ଛାଡ଼େ।
ଆରେ ବୁଆ,
ଆରେ ତୁଇ ନୁହେଁ କେ ସେ ମାରି ଖେଦୁ।
ମଝେ ମା ଟିକେ ଖେତି ଲଗେଇ ଖେତାଇ।
ଛି ମା ପର ଲକ୍ଷ୍ମୀ। ଇଟା ସେ ଲକ୍ଷ୍ମୀ।
ତମେ ତ ହେନ୍ତା ଗୋ।
ଏ ଇଟା ସେ ଲକ୍ଷ୍ମୀ ରେ ପିଲା।
ତମେ ହେନ୍ତା। ତମେ ହେନ୍ତା।
ଆଜି ତ ସେଦିନ ବୋ।
ଆରେ ଯେନ୍ ମା ମାନେ ଆଜି ନିଜ ସ୍ୱାମୀର ଗୁଡ଼କେ ଧୁଇଥିବେ, ଆଗ ଆସ ଗୋ, ପିଲାରେ ବସ।
ହଁ।
ଆଗ ଏଇନେ ଠିଆ ହୁଅ ଗୋ। ଆସ ଗୋ, କାଁ କରିବ ଯେ? ଆସ। ଯିବେ ଆଉ ଗୁଡ଼କେ ଧୁଇ ଦେବେ। ସେ ଗୁଡ଼କେ ଧୁଇବେ, ସେ ପାଣିକେ
କେନ୍ତା କରବେ?
ସେ ପାଣିକେ ସେ ପାଣିକେ ସେ ପାଣିକେ। ଇଟା ସେ ଲକ୍ଷ୍ମୀ।
ଇଟା।
କାଁ କଲେ ଗୋ ମା ମାନେ ଶୁଣ, ଏ ତୋର ଘରର ଗୁସିଆ କେ ରେ, ଇ ତୋର ଛାତି କଲଜା କେ ରେ, ତୋର ଘରର ସୁଆଲା ମନୁଷ କେ।
ସୁଆଲା ମନୁଷକେ।
ଛି ମା ପର ଅଲକ୍ଷ୍ମୀ, ଏ ତୋର ଘରର ଗୁସିଆ କେ ରେ, ଇ ତୋର ଛାତି କଲଜା କେ ରେ, ତୋର ଘରର ମନୁଷ କେ। ଯାହା ଲାଗି ସିନ୍ଦୁର ଟିକେ ମାଖି ପାରୁଛୁ, ଯାହା ଲାଗି ଚୁରି ବଲିଆ କେ ରେ, ତୋର ଘରର ମେରୁ ଫୁଲ କେ। କାଁ କଲେ ଗୋ? ଛି। କାଁ କଲ କେ କହ? ଏ ତୋର ଘରର ମନୁଷ୍ୟ ତୁଇ। କାଁ ମଜା ବାବା? ମୋର ମା ମାନେ ଆଜି ପୂଜା କରି ଦେଇଥିବେ ସେ
ହଁ ହଁ
20 ବର୍ଷ ଚାଲିଯା।
ଗୁଡ଼କେ ଧୁଇ ଦେଇଥିବେ ଆମର ମଣିଷ ପାଲ୍ଟି ପିଇକି ବୁଆ ବୋଲିଥିବେ ଆଉ
ହଁ, କେନ୍ତା?
ଏ ତୋର ଘରର ମନୁଷ୍ୟ ତ
ତତେ ଭୁକେ ମାରମି।
ଇଟା ସେ ଲକ୍ଷ୍ମୀ।
କେନ୍ତା ଲାଗଲା?
ଭୁକେ ମାରୁଛି, ଭୁକେ ମାରୁଛି।
ଆଉ ଫେର କାଁ ବୋଇଲେ? ଆଉ ଫେର କାଁ ବୋଇଲେ?
ମା
ଲାଜ ଲାଗବାର କଥା।
ଲାଜ ଲାଗାର କଥା।
ମୁଇଁ ଗୋଟେ ମନୁଷ ମାଂସ ଖାଇମି।
ହଁ।
ତୁମେ ଯୋଉ ଖାଇଛ ନି ଖାଇଛ, ଦୁନିଆରେ ଯେତେ ବି ଲୋକ ଭୁଲ କରସନ୍, ତାଙ୍କର ବାହାର ଜିନିଷ ସବୁ ଦେଖା ଯାচ্ছে।
ହଁ, କରୁଛି ସବୁ।
ଆରେ କନ୍ୟା ମହାଦାନୀ ବଲି ମୋର ବାପା ବି ଜାଣିଛନ୍। ହେଲେ କର୍ଣ୍ଣ ରାଜା ମହାଦାନୀ ବୋଲି ଶିକ୍ଷିତ ଭଦ୍ର ବ୍ୟକ୍ତି ମାନେ ଜାଣିଛନ୍। ହେଲେ ଦିନେ କୃଷ୍ଣ କାଁ ବୋଇଲେ, ଆରେ ମୁଇଁ କେନ୍ତା କରି ବିଶ୍ୱାସ କରମି ଯେ କର୍ଣ୍ଣ ରାଜା ଗୋଟେ ମହାଦାନୀ? ସେଥିଲାଗି ଆଜ୍ଞା ଯୋଗୀ ଭେଷ ଧରି ଗଲି କର୍ଣ୍ଣ ରାଜାଙ୍କ ଦ୍ୱାରକେ। ଯେତେବେଳେ ଗଲି, ଆଜ୍ଞା ଭିକ୍ଷାମ ଦେହି। କାଁ ହେଲା ଯେ ଲଢୁଛ? ଆଜ୍ଞା ଭିକ୍ଷାମ ଦେହି। କିଏ ଗୋଟିଏ ରେ ବୋଇଲେ, କିଏ? କର୍ଣ୍ଣ ରାଜା ବାହାରି ଆସିଲେ, ଆଜ୍ଞା ଭିକ୍ଷାମ ଦେହି। ଆଜ୍ଞା ବୋଇଲି, ତମର ତାଙ୍କର ଅରିଜିନାଲ ପୁଅକେ ଲୁକେଇ ଦେନି ଗୋ ମା ମାନେ କରି କରାଉଥା ମୁହିଁ, ମୋ ବିନୁ ତ ଅନ୍ୟ କେହି ନାହିଁ। ତାଙ୍କର ଅରିଜିନାଲ ପୁଅକେ ଲୁକେଇ ଦେଲି, ତା ଡୁପ୍ଲିକେଟ ପୁଅକେ ଦେଖେଇଦେଲି। ଏଇଟା ତ ଏଇ ପୁଅକେ ମାରିକି ଦେ ଯେ ମୁଇଁ ଖାଇମି ବୋଲେ। କର୍ଣ୍ଣ ରାଜା ହଁ ବୋଇଲେ। ସେହିଦିନ ଜାଣିଥିଲେ ଯେ କୃଷ୍ଣ ଭଗବାନ କର୍ଣ୍ଣ ରାଜା ଗୋଟେ ମହାଦାନୀ, ମୁଇଁ ଗୋଟେ ମନୁଷ୍ୟ ମାଂସ ଖାଇମି। ମା ପର ଦିନ ମହାଦେନ ଗୁନା ପିନ୍ଧି, ଟିକଲି ମାଖି, କଜଲ ମାଖି, ଲିପଷ୍ଟିକ ମାଖି,
ପଥର ଲଗେଇ, ପଥର ଲଗେଇ।
ଗାଲି ନେଇ ସାଙ୍ଗେ ପୁରାଣ ମାଧ୍ୟମରେ ଗାଲି ଦଉଛି ଆଜ୍ଞା।